ଗୋଟେ ଝିଅ ବାହା ହେଇସାରିଲା ପରେ ଶାଶୁ ଘରେ କେମିତି ଖୁସିରେ ରହିବ?
ଖୁସିରେ ରହିବ କ'ଣ ଯଦି ନମସ୍କାର।
ଫକୀରା ବଇଛୁ?
ହଁ ଦାଦା।
ନାଲୁଆ ବଇଛୁ?
ହଁ।
ହଉ। ଓହୋ।
ଗାଧେଇଲ ନା?
ହଁ, କଣ ଏ ସଂକ୍ରାନ୍ତିଟା।
ଗାଧେଇଲ ସେ। ମୁଁ ଶୋଇଥିଲା ତମେ ପଳେଇ ଆଇଲ।
ଫକୀରା।
ଆଜ୍ଞା।
ବଇଛୁ?
ହଁ।
ଓହୋ, ବହୁତ ଦିନ ହେଲା ଗୋଟେ କଥା ପଚାରିବି ପଚାରିବି ବୋଲିଆ ପଚାରିବି, ମତେ କହିପାରିବୁ?
ପଚାରୁନ, କ'ଣ ପଚାରୁଛ ପଚାର।
ହଉ, କହିଲୁ ଦେଖିଆ, ଗୋଟେ ଝିଅ ବାହା ହେଇସାରିଲା ପରେ ଶାଶୁ ଘରେ କେମିତି ଖୁସିରେ ରହିବ?
ଖୁସିରେ ରହିବ କ'ଣ ଯଦି ଟଙ୍କା ତାର ନିତ୍ୟାନ୍ତ ଦରକାର, ଲୁଗା ସୁନା, ମାନେ ଏଗୁଡ଼ା ସବୁ ଝିଅଙ୍କର ଦରକାର ନାହିଁ। କିଛି କିଛି ଝିଅଙ୍କର ସୁନା, ଟଙ୍କା ପଇସା, ଖାଇବା ପିଇବା, ରହିବା ପାଇଁ ଘର ଦ୍ୱାର, ସ୍ୱାମୀଟି ଯଦି ଡ୍ରିଙ୍କସ୍ ଫିଙ୍କସ୍ ନ କରୁଥିବ ଆହୁରି ଭଲ, ଶାଶୁ ଶ୍ୱଶୁର ଭଲ ହେଇଥିଲେ ଭଲ, ଆଉ କ'ଣ?
ହଁ, କ'ଣ କହିବା କଥା କହୁନୁ।
ଏତିକ ଜିନିଷ ତାର ଦୈନନ୍ଦିନ ଜୀବନରେ ନିହାତି ଦରକାର, ଗୋଟେ ଝିଅ ଖୁସିରେ ରହିପାରିବ। ଆଉ ସ୍ୱାମୀଟି ରୋଜଗାର ପତ୍ର ଯଦି କରୁଥିବ ଭଲ, ପଇସା ପତ୍ର ତାହେଲେ ତ ଆଜିକାଲି ଦୁନିଆରେ ଖୁସି ଆଉ।
ସେଇଟା ତ ସ୍ୱାଭାବିକ କଥା, ଆଉ କଣ?
ନହେଲେ ନାହିଁ ଝିଅଟା କେମିତି ଖୁସିରେ ରହିବ ଆଉ?
ମୁଁ ଭାବୁଛି ଭାଇ ରୋଷେଇ ଫୋଷେଇ ଭଲ
ହଁ, ଯଦି କରୁଥିବ ତାହେଲେ ଖୁସିରେ ରହିବ।
ନା ନାଇଁ, ଆଉ କଣ?
ଆଉ ଯଦି ରିଲ୍ସ ଫିଲ୍ସ ନ କରୁଥିବ ଆହୁରି ଭଲ, ଶାଶୁ ଶ୍ୱଶୁର ଭଲ କହିବ, ସଂସ୍କାରୀ।
ଏବେକା ଝିଅ ତ ଏଡ଼େ ଏଡ଼େ ମୋବାଇଲ ଧରି ବୁଲିଲେଣି, ରିଲ୍ସ କିଏ କରୁଛି, କିଏ ନ କରୁଛି।
ଆଉ କଣ? ତମର ତ ଖାଲି ନାଇଁ ନାଇଁ, ଆଉ ଏତିକି ଜିନିଷ ଗୋଟେ ଝିଅର ନିତ୍ୟାନ୍ତ ଦରକାର, ସମସ୍ତେ ଭାଇମାନେ ଦେଖୁଛନ୍ତି ଜାଣିଥିବେ।
କଣ ନିତ୍ୟାନ୍ତ?
ଗୋଟେ ଝିଅ ଖୁସିରେ ରହିବାକୁ ଗଲେ।
ସିଏ ତୁ ଯାହା କହିଲୁ ସିଏ ଅଲଗା କଥା। ଏବେକା ଯାଉ ଅବିକା ଯୋଉ ଟ୍ରେଣ୍ଡିଂରେ ଅବିକା ଯୋଉ ଜିନିଷଟା ଚାଲିଛି।
ମାନେ ବୁଝିପାରୁନି।
ଗୋଟା ଝିଅ ଯଦି ତା ଜିଭଟାକୁ ବନ୍ଦ କରିକି ରଖିବ ତା ଶାଶୁ ଘରେ, ଜାଣିବୁ ସିଏ ଖୁସିରେ ରହିଲା। ଆଉ ଯଦି ଜିଭଟାକୁ ଖୋଲିଦେଲା, ଜାଣିବୁ ସିଏ ମଲା, ଆଉ କଣ?
ଜିଭ କଣ ତାର ଖୋଲା ନଥାଏ, ସେ ବନ୍ଦ ଥାଏ।
ହଁ, ନାଇଁ ନାଇଁ, ଦାଦା ବି ଠିକ କଥା କହୁଛନ୍ତି।
କଥାଟା ଇଏଟା ଓଲାଟା ପୋଲା ବାଟୁଆ, ଇଏ କୋଉଠି ବୁଝିପାରିବ?
ମାନେ ଯଦି ଜିଭଟା ସେ ବନ୍ଦ କରି ରଖିଲା, ଯିଏ ଯାହା କହିବ ଏ କାନରେ ପୁରେଇବ, ବାହା କରିଦବ। ଯଦି ଯୁକ୍ତି ତର୍କ କଲା, ନଣନ୍ଦ ଦିପଦ କହିବ, ଶାଶୁର ଦିପଦ କହିବ, ଶାଶୁ ଦିପଦ କହିବ, ଜଇଁ ଦିପଦ କହିବ, ଖୁଡ଼ଶାଶୁ କହିବ, ଖୁଡ଼ଶାଶୁର କହିବ, ସମସ୍ତେ କହିବେ। ତେଣୁକରି ସେ ଯାହା ଶୁଣିବ କିଛି କାହାକୁ କହିବନି।
ସବୁ ମାନେ ଯାହା ଶୁଣିଲା ସବୁ ସମସ୍ତଙ୍କ କଥା ଶୁଣିଲା, ଚୁପ୍ ହେଇ ଯଦି ରହିଲା,
ତା ମାନେ ଝିଅଟା ଖୁସିରେ ରହିବ।
ତାମାନେ ସେ ସମୟକୁ ତାଳ ଦେଇ ଚାଲିଲା ଭଳିଆ ହେଲେ ଏଇ ଯୋଉ ଜିନିଷଟାକୁ ଯେ କାନ କାନରେ ସବୁ ଶୁଣିଲା,
ମାନେ ଏକରେ ପୁରେଇବ, ସେକରେ ବାହା କରିବ।
ଏଇଟା କଣ ସବୁ ଝିଅ କଣ କରିପାରିବେ?
ପାରିବେନି ନା।
ଯିଏ କିନ୍ତୁ ଏ କାମଟା କରିବ ସେଇ ଝିଅଟି ହିଁ ଖୁସିରେ ରହିବ, ପରୀକ୍ଷା କରିକି ଦେଖ।
ଏଇଟା ହଉଛି ଫାଇନାଲ। ଭାଇ, ତମେ ଏ ଯୋଉ ବସି ବସିକି କଣ ଏଗୁଡ଼ା ସବୁ ତମର ବୁଦ୍ଧି ଆଉଛି ନା?
ଦାଦା ରିସର୍ଚ୍ଚ କରନ୍ତି।
ଏଇ ଯୋଉ ତମେ ମଝିରେ ମଝିରେ ଯୋଉ ଗୁଣୁ ଗୁଣୁ ହୁଅ, ଏଇ ସବୁ ନା କଣ?
ମୁଁ ସବୁ ଭାବେ।
ଆଉ ଇଏ 8ଟା ଯାକେ ସବୁ କଣ ରାତି ଯାକ ଭାବୁଛ ନା କଣ?
ମୁଁ ବା ରାତିରେ ବେଳେ ବେଳେ ବିଳି ବିଳି ହୁଏ ଏ କଥା ଭାବିକି। ଛାଡ଼, ଏଠି କିଛି ଗପିଲେ ଆଉ ତମ ସାଙ୍ଗରେ କିଛି ଲାଭ ନାହିଁ।
ହଉ ଦିଅ, ଚାଲ। ଆଜିର ଜ୍ଞାନ ଏତିକି ଥିଲା।